ବୁଲଗେରିଆର ପରବର୍ତ୍ତୀ ଭାରତୀୟ ରାଷ୍ଟ୍ରଦୂତ ହେବେ ଓଡ଼ିଆ ପୁଅ ଆଇଏଫ୍ଏସ୍ ଅରୁଣ ସାହୁ। ପରବର୍ତ୍ତୀ ରାଷ୍ଟ୍ରଦୂତ ଭାବେ ତାଙ୍କୁ ନିଯୁକ୍ତ କରାଯାଇଛି। 1996 ବ୍ୟାଚ୍ର ଆଇଏଫ୍ଏସ୍ ଅଧିକାରୀ ହେଉଛନ୍ତି ଅରୁଣ କୁମାର ସାହୁ। ବର୍ତ୍ତମାନ ସେ ବୈଦେଶିକ ମନ୍ତ୍ରାଳୟର ଅତିରିକ୍ତ ସଚିବ ଭାବରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ଖୁବଶୀଘ୍ର ସେ ନୂଆ ଦାୟିତ୍ୱ ନେବେ। ପୂର୍ବରୁ ସେ ତ୍ରିନିଦାଦ ଟବାଗୋ ପାଇଁ ଭାରତର ରାଷ୍ଟ୍ରଦୂତ ଥିଲେ। ତାଙ୍କ ଘର ଦେବଗଡ଼ ଜିଲ୍ଲାରେ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ରାଜନୀତି ସମୀକ୍ଷକ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଅରୁଣ କୁମାର ସାହୁ ଯିଏକି ଓଡ଼ିଶାର ପୁଅ, ସିଏ ବୁଲଗେରିଆ ରାଷ୍ଟ୍ରଦୂତ ଭାବରେ ବର୍ତ୍ତମାନ ନିଯୁକ୍ତ ହେବେ। ଭବିଷ୍ୟତରେ କିଭଳି ଦେଖୁଛନ୍ତି ଆପଣ ଏ ସମ୍ପର୍କରେ? ସୁଧାର କଥା କୁହନ୍ତୁ, ସମ୍ପର୍କରେ ଉନ୍ନତି କଥା କୁହନ୍ତୁ।
ଖୁସିର କଥା, ଜଣେ ଓଡ଼ିଆ ପୁଅ ଯିଏ 1996 ବ୍ୟାଚର ଆଇଏଫଏସ୍ ଅଫିସର ଅରୁଣ କୁମାର ସାହୁ, ସେ ବୁଲଗେରିଆର ରାଷ୍ଟ୍ରଦୂତ ଭାବରେ ଭାରତ ତରଫରୁ ନିଯୁକ୍ତ ହେଇଛନ୍ତି। ତାଙ୍କର ବହୁତ ଅଭିଜ୍ଞତା ଅଛି, କାରଣ ସେ ତ୍ରିନିଦାଦ ଟବାଗୋରେ ଥିଲେ ହାଇ କମିଶନର ଭାବରେ ଏବଂ ସେଣ୍ଟ୍ରାଲ ୟୁରୋପ ଦାୟିତ୍ୱରେ ଥିଲେ। ସେ ଜଣେ ଦକ୍ଷ ଅଫିସର ଏବଂ ଭାରତବର୍ଷର ସମ୍ମାନ, ଭାରତବର୍ଷର ସ୍ୱାର୍ଥ ଏବଂ ଭାରତର ଉପସ୍ଥିତିକି ଜାହିର କରିବା ପାଇଁ ବିଶ୍ୱରେ ସେ ବିଭିନ୍ନ ସ୍ଥାନରେ ଲଣ୍ଡନରେ କାମ କରୁଥିଲେ 3 ବର୍ଷ ଏବଂ ତ୍ରିନିଦାଦ ଟବାଗୋରେ କାମ କରୁଥିଲେ। ବର୍ତ୍ତମାନ ଗୋଟେ ବୁଲଗେରିଆ ଭଳିଆ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ରକୁ ତାଙ୍କୁ ଦାୟିତ୍ୱ ଦିଆହେଇଛି, ଯୋଉଥିରେ ସେ ଭାରତର ସ୍ୱାର୍ଥକୁ ଜାଗ୍ରତ ପ୍ରହରୀ ଭାବେ ରଖିବା ସହିତ ଭାରତର ଛବି କେମିତି ୟୁରୋପରେ, ବିଶେଷ କରି ବୁଲଗେରିଆରେ ଉଜ୍ଜଳ ହବ, ସିଏ ସେଥିରେ ପ୍ରମୁଖ ଭୂମିକା ନେବେ। ତେଣୁ ଆମେ ଆଶା କରିବା, ଜଣେ ଓଡ଼ିଆ ପୁଅ ଯାଇଛନ୍ତି, କାରଣ ବହୁତ କମ ଓଡ଼ିଆ ଲୋକ ଆମ୍ବାସଡର ଭାବରେ ଆମେ ପାଇଛନ୍ତି ଅତୀତରେ। ତେଣୁ ନିଶ୍ଚିତ ଭାବରେ ସିଏ ସଫଳ ହେବେ ତାଙ୍କ କାମରେ ଏବଂ ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଏହା ଏକ ଗୌରବର ବିଷୟ, କାରଣ ସମଗ୍ର ଦେଶକୁ ସେ ଏକ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ରରେ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛନ୍ତି ଏବଂ ତାଙ୍କର ଅଭିଜ୍ଞତା, ଦକ୍ଷତା ନିଶ୍ଚିତ ଭାବରେ ତାଙ୍କ କାମରେ ଏବଂ ଦେଶର ସ୍ୱାର୍ଥରେ ଲାଗିବାରେ ସହାୟକ ହେବ।
ବିଲକୁଲ ପ୍ରଫେସର ବେହେରା, ଯେମିତି ଆପଣ କହିଲେ ଯେ ତାଙ୍କର ଅଭିଜ୍ଞତା ରହିଛି, ପୂର୍ବରୁ ମଧ୍ୟ ସେ ରାଷ୍ଟ୍ରଦୂତ ରହିସାରିଛନ୍ତି, କିନ୍ତୁ ରାଷ୍ଟ୍ରଦୂତମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ଯେମିତି ଆପଣ କହିଲେ ଯେ ଉଭୟ ରାଷ୍ଟ୍ର ଭିତରେ କିଭଳି ସମନ୍ୱୟ ରକ୍ଷା କରାଯାଇପାରିବ, କିଭଳି ଉନ୍ନତି ଆସିବ ସମ୍ପର୍କରେ, ଯେଉଁ ପ୍ରବାସୀମାନେ ରହିଥିବେ ପୁରା ତାଙ୍କର ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ରହିଥିବ। ଏ ତମାମ ଦିଗକୁ ଦେଖିଲେ ଗୋଟେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ ଅରୁଣ କୁମାର ସାହୁଙ୍କୁ ଦିଆଯାଇଛି।
ହଁ, ନିଶ୍ଚୟ, କାରଣ ବୁଲଗେରିଆ ର ଇତିହାସ ଯଦି ଦେଖିବେ, ଭାରତ ସହିତ ତାଙ୍କର ସମ୍ପର୍କ ସୁଦୃଢ ବୁଲଗେରିଆ ସହିତ ଏବଂ ବାଣିଜ୍ୟିକ କାରବାର ସହିତ କୂଟନୈତିକ ସ୍ତର ମଧ୍ୟ ଭଲ ଅଛି। ତେଣୁ ତାକୁ ଆହୁରି ଆଗକୁ ନେବାରେ ଅରୁଣ ସାହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ଏବଂ ତାଙ୍କର ଯେହେତୁ ଅଭିଜ୍ଞତା ଅଛି, ସେ ଜଣେ ଦକ୍ଷ ଅଧିକାରୀ ଭାରତୀୟ ବୈଦେଶିକ ସେବାରେ, ସେ ନିଶ୍ଚିତ ଭାବରେ ଭାରତର ସ୍ୱାର୍ଥକୁ ଆଗକୁ ନେବେ, ଏଥିରେ ଆଉ ସନ୍ଦେହ ନାହିଁ। କିନ୍ତୁ କଥା ହଉଛି, ତାଙ୍କର ଯୋଉ ଜବ୍ ଦେଶ ଭିତରେ ଥିଲାବେଳେ ଭିନ୍ନ, ଦେଶ ବାହାରେ ଥିଲାବେଳେ ଭିନ୍ନ। ସେ ଉଭୟକୁ ଅତୀତର ଯୋଉ ଦାୟିତ୍ୱ ଦିଆହେଇଛି ତାକୁ ସଫଳତାର ସହିତ ତୁଲାଇଛନ୍ତି। ବୈଦେଶିକ ମନ୍ତ୍ରଣାଳୟରେ କାମ କଲାବେଳେ ନୀତିଗତ ନିଷ୍ପତ୍ତି ନେବା ଏବଂ ବାହାରେ କାମ କଲାବେଳେ ଦେଶର ସ୍ୱାର୍ଥକୁ ଜଗିବା ବା ଦେଶର ଉପସ୍ଥିତିକି ଭିଜିବୁଲ କରିବା, ଦୃଶ୍ୟମାନ କରିବା, ଇଏ ଗୋଟେ ବଡ ଚ୍ୟାଲେଞ୍ଜ ଥାଏ, ବିଶେଷ କରିକି ଆଇଏଫଏସ୍ ଅଧିକାରୀ ବା ଆମ୍ବାସଡର ମାନଙ୍କ ଆଗରେ। ତେଣୁ ଆମେ ନିଶ୍ଚୟ ଆଶା କରିବା ଆଗାମୀ ଦିନରେ ବୁଲଗେରିଆ ସହିତ ସମ୍ପର୍କ, ବାଣିଜ୍ୟିକ, କୂଟନୈତିକ, ସାମାଜିକ ସମ୍ପର୍କ ସୁଦୃଢ ହେବ ଭାରତର ତାଙ୍କ ନେତୃତ୍ୱରେ।
ବିଲକୁଲ, ତାଙ୍କ ନେତୃତ୍ୱରେ ସମ୍ପର୍କରେ ଆହୁରି ଉନ୍ନତି ଆସିବ, ଏ ପ୍ରକାର ଆଶା କରାଯାଇପାରେ। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା, ରାଜନୀତି ସମୀକ୍ଷକ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।